ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଏକାଦଶ ପରିଚ୍ଛେଦ, ତ୍ରୟୋବିଂଶ ବୋଲି। ଭଗବାନ ବୋଲି ଜାଣିଲି ଚତୁର୍ଦିଗ ସମାନ, ଜଗତ ସ୍ଥାବର ସଙ୍ଗମ ବାପ ମା ତୁ ଜାଣ। ସଂସାରରେ ଗୁରୁ ରୂପରେ କରୁଅଛି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁକୁ ପଡ଼ି ମାୟା ମୋହର। ଗଙ୍ଗା ଜଳ ବୋଲି ହୁଡ଼ିଣ ପଙ୍କେ ସ୍ନାନ କରିଲି, ଧାନ ନ କୁଟିଣ ଗାଡ଼ି ଯତ୍ନେ କୁଟି ବସିଲି। ଆଖୁ ବୋଲି ବାଉଁଶ ଗୁଚ୍ଛକୁ ଖାଇ ମଧ୍ୟେ ଭରିଲି, ତିଳ ନ ପେଡ଼ି ବୀରେ ମୁଗକୁ ଘଣାରେ ମୁଁ ପେଡ଼ିଲି। ସମୁଦ୍ର ଭାବି ମୁଁ ଜାହାଜ ନଦୀ ଧାରେ ମେଲିଲି, ଲାଉ ବୋଲି ପିତା ଚଢ଼ାରେ ଦେଖି ଶରଧା କଲି। କ୍ଷୀର ବୋଲି ଗୋଳା ଚୂନକୁ ଏଠି ପିଇ ବସିଲି, ବାଘ ଗୋଳି ଦେଖି ବିରାଡ଼ି ତାକୁ ମନେ ଡରିଲି। ମାଟି ବୋଲି ଶୂନ୍ୟେ ଖୋଳିଲି କୂପ ଅତି ଯତନେ, ବାବା ବୋଲି କରି କାମିକୁ ପୂଜିଲି ମୁଁ ଅଜ୍ଞାନେ। ଟେକ ବୋଲି ଭାବି ଭେକକୁ ଦେଖି ଭୁଲି ମୁଁ ଗଲି, ମା ବୋଲି ଭାର୍ଯ୍ୟା କୋଳରେ ଯାଇ ଶୋଇ ପଡ଼ିଲି। ଗାଈ ବୋଲି ଭାବି ବଳଦ ତାକୁ ଦୁହିଁ ବସିଲି, ହିତ କାମୀ ଜନ ନ ସେବି ଅହିତକୁ ସେବିଲି। ମହାକାଳ ଫଳ ଉପରେ ଦେଖି ବୁଦ୍ଧି ହୁଡ଼ିଲି, ଅଯଥା କଥାରେ ମାତିଣ କାଳ କଟାଇ ଦେଲି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ବିଂଶ ବୋଲି। ସମବୁଦ୍ଧି ପ୍ରାଣୀ କାହାକୁ ହିଂସା କରଇ ନାହିଁ, ଦେହ ଧରି ମାୟା ବିହୀନ ବ୍ରହ୍ମକୁ ସେ ଚିହ୍ନଇ। ସକଳ କରମ ଭୁଭୁରେ ଯେଉଁ ଲୋକ ଅର୍ପଇ, ତା କୁଟୁମ୍ବ ଲୋକ ହୋଇ ସେ ତାହା ସଙ୍ଗେ ରହଇ। ବିଭୁ ପ୍ରୀତି ଅର୍ଥେ କରେ ଯେ କର୍ମ ପାଏ ସେ ମୋକ୍ଷ। ଏହି କଥା ମନେ ରଖିଣ କାର୍ଯ୍ୟେ ହୁଅ ସୁଦକ୍ଷ। ଅଭ୍ୟାସରୁ ଜ୍ଞାନ ଜନମେ, ଜ୍ଞାନୁ ଜନମ ଧ୍ୟାନ, ଧ୍ୟାନରୁଟି ଜାତ ହୁଅଇ କାମ ଶୂନ୍ୟ କରମ। ନିଷ୍କାମରେ କର୍ମ ଯେ କରେ ହୁଏ ସବୁରି ମିତ୍ର। ସତ ଶାନ୍ତି ଦୟା କ୍ଷମାଟି ଚିହ୍ନ ତାର ସତତ। ଲାଭ ଲାଭ ସେ ସନ୍ତୋଷ ଥାଇ ବ୍ରହ୍ମ ଜାଣିଲି। ଉଭୟ ଉଦ୍ବେଗ ଦୁଃଖିତ ହରଷ ସେ ନୁହଇ। ଶୌଚ ଲକ୍ଷଣ ଅଟଇ ତାର ଉଦାସ ମତ। କର୍ମଫଳେ ଆଶା ନ ରଖି ହୁଏ ନାହିଁ ବ୍ୟଥିତ। ଶୁଭାଶୁଭ ତାର ନଥାଏ ସମ ଐରି ମିତ୍ର। ଶୀତ ଉଷ୍ମ ନିଦା ସ୍ତୁତିରେ ହୁଏ ଅବିଚଳିତ। ଯାହା ମିଳେ ତହିଁ ସନ୍ତୋଷ ଯହିଁ ଥାଏ ସେ ଘର। ସେହି ସ୍ଥିର ବୁଦ୍ଧି ପୁରୁଷ ଅଟେ ଉକ୍ତ ପ୍ରବର। ଏହି ଧର୍ମାମୃତ କଥାକୁ ଯେହୁ ଶୁଣନ୍ତି ଭଲେ, ସଂସାରେ ଥିଲେ ହେଁ ମରନ୍ତି।
ନାହିଁ ସେ କଳବଲେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। କ୍ଷେତ୍ରକୁ ଯେ ଚିହ୍ନି ପାରଇ, କ୍ଷେତ୍ରଜ୍ଞ ସେ ବୋଲାଇ। ଆତ୍ମାରୁ ଶରୀର ଯେ ଚିହ୍ନେ, ଭିନ୍ନ ଜ୍ଞାନୀ ଅଟଇ। ପଞ୍ଚଭୂତ ଇନ୍ଦ୍ରି ସମସ୍ତ ବୁଦ୍ଧି ମୁକାର ମନ, ଦୁଃଖ ସୁଖ ଇଚ୍ଛା ଉଦ୍ଦେଶ୍ୟ କ୍ଷେତ୍ର ଧୈର୍ଯ୍ୟ ଚୈତନ୍ୟ। ଦମ୍ଭ ଗୁଣ ତେଜି ଆତ୍ମାକୁ ପରଶଂସା ନ କଲା, ପରକୁ ପୀଡ଼ା ନ ଦେଇଣ ଭଲ ବାଟେ ଯେ ଧୀରା। ସୁଚିନ୍ତବନ୍ତ ଗୁରୁ ସେବନ ମନ ସ୍ଥିର କରିବା, ଇନ୍ଦ୍ରିୟମାନଙ୍କ ଅର୍ଥରେ ଶ୍ରଦ୍ଧାବାନ ନ ହେବା। ଯୌବନ ବାର୍ଦ୍ଧକ୍ୟ ମରଣ ଜନ୍ମେ ତୋଷ ରହିବା, ଘରଣୀ ଯେ ଘର ଦ୍ରବ୍ୟରେ ଆସକତ ନ ହେବା। ସମ୍ପଦେ ବିପଦେ ଭୟରେ ସମଚିତ ହୋଇବା, ସର୍ବଭୂତେ ଅନ୍ତର୍ୟାମୀଙ୍କୁ ନାଥ ବୋଲି ଜାଣିବା। ବିଶୁଦ୍ଧ ଏକାନ୍ତ ସ୍ଥାନରେ ଭକ୍ତି ଭାବେ ରହିବା, ମଦାତ୍ମା ସାଙ୍ଗକୁ ବରଜି ଆତ୍ମା ଜ୍ଞାନ ଲଭିବା। ଏତେ ଗୁଣେ ହୁଏ ଭୂଷିତ ଭବେ ଯେ ବଣ ଜନ, କ୍ଷେତ୍ରଜ୍ଞ ବୋଲିଣ ତାହାକୁ କରିଛନ୍ତି ପ୍ରମାଣ। ଶୁକ୍ଳାମ୍ବର ବିଷ୍ଣୁ ପଦପି କ୍ଷେତ୍ରଜ୍ଞ ଯେ ଲଭଇ, ଦାସ ତରିବାକୁ ଶ୍ରୀଭୁଜ ଟେକି ସଦା ଭ୍ରମଇ। ଦଶ ଦିଗେ ବାହ୍ୟ ଭିତରେ ଜ୍ୟୋତି ରୂପ ଦେଖଇ, ଇନ୍ଦ୍ରିୟମାନଙ୍କରୁ ବର୍ଜିତ ହୋଇ ଅଲଗେ ଥାଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଷଡ଼ବିଂଶ ବୋଲି। ଗୁଣରେ ଆସକ୍ତ ନୁହଇ କ୍ଷେତ୍ର ଜାଣେ ଯେ ଜନ, ଚିନ୍ତା ମାତ୍ରେ ଅତି ନିକଟେ କରେ ବ୍ରହ୍ମ ଦର୍ଶନ। ଜୀବ ପରମଙ୍କ ଅଲଗା ଲଗା ଲଗି ଜାଣଇ, ଦୁଃଖ ସୁଖ ହେତୁ କ୍ଷେତ୍ରରେ ପ୍ରତିଟିକୁ ମରଇ। ପୁରୁଷ ପ୍ରକୃତି ବଶରେ ତିନି ଗୁଣ ମଜିଣ, କର୍ମଫଳ ଭୋଗ କରଇ ଏହା ତାହାର ଜ୍ଞାନ। ବ୍ରହ୍ମା ବିଷ୍ଣୁ ଶିବ ସମସ୍ତ ସମାନ ସେ ଦେଖଇ, ପ୍ରକୃତିର ଗୁଣ କରମ ବୋଲି ଚିତ୍ତେ ଜଇ। ପ୍ରକୃତିର ବସେ ଦେହ ଯାତାୟାତ ହୁଅଇ, ଆତ୍ମାର ସ୍ୱଭାବେ ପ୍ରକୃତି ଭିନ୍ନ ଜାଣଇ ସେହି। ପ୍ରଳୟ ଲୀଳାରେ ପ୍ରକୃତି ବାସୁଦେବେ ମିଶନ୍ତି, ପୁଣି ସୃଷ୍ଟି କାଳେ ତାଠାରୁ ଆଗମନ କରନ୍ତି। ନିର୍ଗୁଣ ଅନାଦି ଅବ୍ୟୟ ବୋଲି ଆତ୍ମା ଜାଣଇ, ଶରୀରଟି ଧରିଥିଲେ ସେ ଅଶରୀର ଅଟଇ। ଶୂନ୍ୟଟି ଏସନେ ଜଗତ ଠାରୁ ଭିନ୍ନେ ରହଇ, ତେସନେ ଆତ୍ମା ଯେ ଦେହରେ ଲାଗି ନଥାଏ କାହିଁ। ଭୂତଙ୍କର ଦେହେ ବ୍ୟବହାର ବୋଲି ଜ୍ଞାନୀ ଜାଣଇ, ତେଣୁ ସେ ପରମ ଗତିକୁ ଅଳ୍ପ ସୂକ୍ଷ୍ମେ ସାଧଇ। ପ୍ରକୃତିଟି କ୍ଷେତ୍ର ବିହିତ ପୁରୁଷଟି କ୍ଷେତ୍ରଜ୍ଞ, ଫଳାଫଳ ଭୋଗେ ପ୍ରକୃତି ସାକ୍ଷୀ ପୁରୁଷ ପ୍ରାଜ୍ଞ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।